ନୟାଗଡ଼ ଜିଲ୍ଲା ଚାନ୍ଦପୁର ଗୋପବନ୍ଧୁ ନଗର ରାମଚଣ୍ଡୀ ଘରୋଇ ହସ୍ପିଟାଲରେ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ସ୍ଥାନୀୟ ଲୋକଙ୍କ ହସ୍ପିଟାଲ ସମ୍ମୁଖରେ ହୋହାଲ୍ଲା। କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ଲୋକେ। ଚିକିତ୍ସାରେ ଅବହେଳା ନେଇ କରିଛନ୍ତି ଅଭିଯୋଗ। ଚାନ୍ଦପୁର ଥାନା ଅଧୀନସ୍ଥ ଓସ୍ତପଡ଼ା ଗ୍ରାମର ପ୍ରତିମା ସାମନ୍ତରାୟ ଗର୍ଭାଶୟରେ ରକ୍ତସ୍ରାବ ଯୋଗୁଁ ଅସ୍ତ୍ରୋପଚାର ପାଇଁ ଗତକାଲି ଚାନ୍ଦପୁରରେ ଥିବା ରାମଚଣ୍ଡୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସ୍ୱାମୀ କିମ୍ବା କୌଣସି ଅଭିଭାବକ ନଥିବା ସମୟରେ ପ୍ରତିମାଙ୍କର ଅପରେସନ ହୋଇଥିଲା। କିନ୍ତୁ କିଛି ସମୟ ପରେ ପ୍ରତିମାଙ୍କର ମୃତ୍ୟୁ ହୋଇଥିଲା। ପରିବାର ତରଫରୁ ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ଘଟଣାସ୍ଥଳରେ ଚାନ୍ଦପୁର ପୋଲିସ ସହ Ranpur police SDPO Sharankul Sudhakar Sahu, additional SP Subhash Panda ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଉକ୍ତ ହସ୍ପିଟାଲରେ ଏଭଳି ବାରମ୍ବାର ଦୁର୍ଘଟଣା ହେଉଥିବାରୁ ହସ୍ପିଟାଲକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସର୍ବସାଧାରଣରେ ଦାବି ହୋଇଛି।
ଆଚ୍ଛା, ଯିଏ ମରିଯାଇଛନ୍ତି, ମୃତ୍ୟୁବରଣ ହେଇଛନ୍ତି, ତମେ ତାଙ୍କର କ'ଣ ହେବ? କ'ଣ କହିବେ, କ'ଣ କେମିତି ହେଲା, ମାଆଙ୍କର କେମିତି ମୃତ୍ୟୁ ହେଲା?
ସକାଳେ ଭଲ ଥିଲା, ମୋତେ କଲ୍ କରି କହିଥିଲେ। ତାପରେ କ'ଣ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇ କ'ଣ କରିଛନ୍ତି ଜାଣିନି କିଛି। ସେ ବହୁତ ଭଲ, ମାନେ ପୁରା ହେଲ୍ଥ ଥିଲା। କହିଲି ଜାଣିନି, ମୋର ଯାହା କ୍ଷତି ଦରକାର, କ୍ଷତି ମୋର ଯାହା କ୍ଷତି ମୁଁ ଦେଇଦେବି।
କ'ଣ ଚାହୁଁଛନ୍ତି?
ମୋତେ ଆକ୍ଚୁଆଲି ମୋତେ ନ୍ୟାୟ ଦରକାର। ମୋ ଫ୍ୟାମିଲି ବର୍ତ୍ତମାନ କେହି ନାହାନ୍ତି। ମୋର ଗୋଟେ ବଡ଼ ଭଉଣୀ ଅଛି, ଘରେ କେହି ନାହାନ୍ତି। ମୁଁ ରିସେଣ୍ଟ ମୋ ଜେଜେ ଚାଲି ଯାଇଛନ୍ତି। ମୋ ଆମ ଘରେ କେହି ନାହାନ୍ତି, ଆମ ଘରେ ସେ ଚଲାଉଥିଲେ। ଦରକାର ମୋତେ ମୁଁ କିଛି କହିପାରିବିନି। ମୁଁ ବର୍ତ୍ତମାନ ମେଣ୍ଟାଲି
ଯେତେବେଳେ ବୋଉ ବୋଉ ବୋଲି ଡାକୁଥିଲା, ଆଜିଠାରୁ ଆଉ ବୋଉ ନାହିଁ।
ବହୁତ ନାହିଁ। ଏଇମାନଙ୍କ ଭିତରୁ କେତେ ଜଣ ମାରିଦେଲେ। ଏମାନେ ନିଟ୍ରେ ପାସ୍ କରି ଡକ୍ଟର ହେଇଛନ୍ତି କି କ'ଣ, କେଉଁ ଲାଞ୍ଚ ଦେଇକି କେଉଁ ଡକ୍ଟର ହେଇଛନ୍ତି କି କେଉଁ ପାସ୍ କରି।
କାହାକୁ ବୋଉ ବୋଉ ବୋଲି ଡାକିବ ଆଉ କିଏ ତମ
ବୋଉ ତ କାହାକୁ ଡାକିପାରିବି? ମୋର ଯାହା ଥିଲା ମୋର ସରିଗଲା। ମାନେ କରିଛନ୍ତି ଗୋଟେ ହସ୍ପିଟାଲରେ ଲାଇଟ୍ ନାହିଁ, ଏମର୍ଜେନ୍ସି ଏକ୍ଜିଟ୍ ନାହିଁ, ସ୍ମୋକ୍ ଆଲାରାମ ନାହିଁ। କ'ଣ ଏ ହସ୍ପିଟାଲ ହେଇଛି? କ'ଣ ଘରେ ଯିଏ ଗୋଟେ ଖୋଲିଦେବ, ଗୋଟେ ଚାରିଟା ଘର କରିକି ଏଇଟା ହସ୍ପିଟାଲ କରିଦେବ, ସେଇଟା ହେଇଯିବ। ପରମିସନ୍ କେଉଁଠି ହେଲା? ସେକେଣ୍ଡ କାର୍ଡ଼ ରିସିପ୍ଟ ହେଉଛି। ଆପଣ ଯେଉଁ ଆପଣଙ୍କ ଅଇଟି ଫଇଟି ମାସ କରୁନାହାନ୍ତି କି? ହସ୍ପିଟାଲ କ'ଣ ଅଛି, ଗାଇଡ଼ାନ୍ସ କେମିତି କ'ଣ ଅଛି ଜାଣି କରୁନାହାନ୍ତି କି ସରକାର ବାଲା?
କ'ଣ ଆପଣଙ୍କ ବୋଉକୁ ଜାଣିଶୁଣି ମାରିଦେଲେ?
ହଁ, ଜାଣିଶୁଣି ମାରିଛନ୍ତି, କାରଣ ସିଏ ବହୁତ ଭଲ ଥିଲା। କାଲି ମୋ ପରଦିନ ସୋମବାର ଦିନ ମୋତେ ଫୋନ୍ କରିଥିଲା, ମୋ ଦୁଇ ଭଉଣୀ ବି କଥା ହେଇଥିଲା, ଭଲ ଅଛି, ଭଲ ଅଛି। କିନ୍ତୁ ଆଜି ସକାଳେ ଶୁଣିଲେ, 2ଟା ବେଳକୁ 3ଟା ବେଳକୁ ଶୁଣିଲେ ଆସିକି ସେ।
କେତେବେଳେ ଅପରେସନ୍ କରିବାକୁ ଆସିଥିଲେ?
ଅପରେସନ୍ ମୁଁ ଜାଣିନି କିଛି, ମୋତେ 4:30 5ଟା ବେଳକୁ କଲ୍ ଆସିଲା କି ବୋଉ ନାହିଁ ଅଛନ୍ତି।
ଗଣେଶ ନନ୍ଦ।
ଆଚ୍ଛା, କ'ଣ କହିବେ, ରାମଚଣ୍ଡୀ ହସ୍ପିଟାଲ ଗୋଟେ ଘରୋଇ ହସ୍ପିଟାଲ ଏବଂ ଘରୋଇ ହସ୍ପିଟାଲ ଜଣେ ମହିଳାଙ୍କର ଚିକିତ୍ସା ବେଳେ ତାର ମୃତ୍ୟୁ ହୋଇଛି, ତାକୁ ନେଇ ଚାପା ଉତ୍ତେଜନା ଦେଖାଯାଇଛି, ତାକୁ ନେଇ କ'ଣ କହିବେ?
ଏହି ହସ୍ପିଟାଲରେ ଆଜି ତ ଜଣେ ମହିଳାଙ୍କର ମୃତ୍ୟୁ ହେଇଛି, ସେଥିରେ ଆମେ ଦୁଃଖ ପ୍ରକାଶ କରୁଛୁ। ଏଇଥିରେ ବିଗତ ଦିନରେ ବି ଏମିତି ବହୁତ କେସ୍ ହେଇଛି। କାହାକୁ ଏକ୍ସପାୟାର ଇଞ୍ଜେକ୍ସନ୍ ଦେବା ସହ କାହାକୁ ଅଧା ଅପରେସନରେ ମୃତ୍ୟୁବରଣ କରିବାକୁ ପଡ଼ିଛି। ତାପରେ ବି ଏଠି ସ୍ଥାନୀୟ ଜନସାଧାରଣ ଦାବି ଉଠେଇଛନ୍ତି, କେସ୍ ଫେସ୍ କରିବା ପାଇଁ ଇସ୍ୟୁ ହେଇଛି। ତାପରେ ବି ଯଥା ପୂର୍ବମ ତଥା ପରମ ଭଳିଆ କାମ ଚାଲିଛି। ଏଇଠିକାର CDMO ଏ ବିଷୟରେ ଅବଗତ ନାହାନ୍ତି। ଏଠି ବି ଆମର କହିବା ଅନୁସାରେ ଏଠି ହସ୍ପିଟାଲର ଠିକ୍ କାଗଜାତ ନାହିଁ। ଯେତିକି କାଗଜାତ ରହିବା କଥା ଆମର ସରକାରୀ ସ୍ତରରେ, ସେସବୁ ନାହିଁ, ଯେଉଁଟାକି ଭେରିଫାଇ ହେବାର ଆବଶ୍ୟକତା ଅଛି। ଆମେ ଦାବି ରଖୁଛୁ କି ଏଟାକୁ ତୁରନ୍ତ ଭେରିଫାଇ କରାଯାଉ, ଏମିତି ଅକାଳରେ ଆଉ ଅନ୍ୟ ଲୋକଙ୍କର ଜୀବନ ନଯାଉ।
ଦେଖନ୍ତୁ, ଜଣେ ପ୍ରାଇଭେଟ୍ ହସ୍ପିଟାଲରେ ଯେଉଁ ଡାକ୍ତରମାନେ ଏଠି ଚିକିତ୍ସା କରୁଥିଲେ, ସେମାନେ ମଧ୍ୟ ସରକାରୀ ଡ୍ୟୁଟିରେ ଥିଲେ ଏବଂ ସରକାରୀ ଡାକ୍ତରଖାନାର କର୍ମଚାରୀ ଥିଲେ ଏବଂ ସେମାନେ କେଉଁଭଳି ଭାବେ ଆସି ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସା କରୁଥିଲେ?
ଏମିତି ଚାନ୍ଦପୁର ଆଉ ଟାଙ୍ଗୀ ହସ୍ପିଟାଲର ସମସ୍ତ ଡକ୍ଟରମାନେ ଏବେ ସରକାରୀ ଡାକ୍ତରଖାନା ଛାଡ଼ି ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସା କରିବାକୁ ପଳେଇଯାଉଛନ୍ତି। ଏବେ ଆଜି ଯିଏ କରିଛନ୍ତି Satyaranjan Nanda, doctor Satyaranjan Nanda, superintendent of Tangi CHC, ସେ ଆଜି ଡ୍ୟୁଟିରେ ଥିଲାବେଳେ ଏଠି ଆସିକି ଜଣେ ମହିଳାଙ୍କର ଅପରେସନ୍ କରି ପୁଣି ତରବରିଆ ଭାବେ ମେଡ଼ିକାଲକୁ ପ୍ରତ୍ୟାବର୍ତ୍ତନ କଲା ପରେ ତାଙ୍କର ମୃତ୍ୟୁ ଘଟିଛି। ସେଥିରେ ସିଏ ସମ୍ପୂର୍ଣ୍ଣ ଭାବେ ଦାୟୀ। ଆମେ ତାଙ୍କଠୁ ଡିମାଣ୍ଡ କରୁଛୁ, ତାଙ୍କର ପରିବାର ଲୋକଙ୍କୁ ଯାହା ଡିମାଣ୍ଡ ଅଛି ସେଠି ପୂରଣ କରାଯାଉ, ତୁରନ୍ତ ଏ ହସ୍ପିଟାଲର ଯାଞ୍ଚ କରାଯାଇକି ତାକୁ ସିଲ୍ କରାଯାଉ।
ଦୁଇ ଜଣ ଡାକ୍ତରଙ୍କ କଥା ପ୍ରଶ୍ନ ଉଠୁଛି।
ଆଉ ଜଣେ କି ନାୟକ, ସମ୍ ନାୟକ କିଏ ଅଛନ୍ତି, କାହାର ଏଠି ଆସିକି କରୁଛନ୍ତି, ଆଉ ମୁଁ ତ ତାଙ୍କୁ ଜାଣିନି। ଏବେ ଯିଏ ଅଛନ୍ତି କଷ୍ଟଡ଼ିରେ ଅଛନ୍ତି ପୋଲିସଙ୍କ ପାଖରେ, ସତ୍ୟରଞ୍ଜନ ନନ୍ଦ, ସେ ଏଠି ଟ୍ରିଟମେଣ୍ଟ କରୁଥିଲେ ପେସେଣ୍ଟଙ୍କର। ଡେଥ୍ ହେଇଛି। ଯେତେବେଳେ ଅପରେସନ୍ ସରିଲା ପରେ ତାଙ୍କୁ ପୁଣି ଆଣିକି ରୁମ୍ରେ ରଖାହେଇଛି ବେଡ଼୍ରେ, ସେ ତାପରେ ଯନ୍ତ୍ରଣା ଅନୁଭବ କରିଛନ୍ତି। ତାପରେ ଏଠି କେହି ଡକ୍ଟର ନାହାନ୍ତି ତାଙ୍କୁ
ଏବେ ଆପଣଙ୍କର ଦାବି କ'ଣ ରହିବ?
ଆମର ଦାବି ତାଙ୍କର ପରିବାର ଲୋକଙ୍କ କଥା ମୁତାବକ ଦାବି ପୂରଣ କରାଯାଉ। ଏଠି ହସ୍ପିଟାଲରେ ଏମିତି ଆଗକୁ ଆଗକୁ ଆଉ ମୃତ୍ୟୁ ମୁଖ ନ ପଡ଼ନ୍ତୁ ସାଧାରଣ ଜନତା।
ଯିଏ ମରିଯାଇଛନ୍ତି, ତମେ ତାଙ୍କର କ'ଣ ହବ?
ମୁଁ ତାଙ୍କ ସ୍ୱାମୀ।
ଯିଏ ମରିଛନ୍ତି ତାଙ୍କ ନାଁ କ'ଣ?
ପ୍ରତିମା ସାମନ୍ତରାୟ।
କ'ଣ କହିବେ, କେମିତି ଆମ ସ୍ୱାମୀଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହେଲା?
ଆଜ୍ଞା, ମୁଁ ନଥିବା ଅବସ୍ଥାରେ ମୋ ସ୍ତ୍ରୀକି ଅପରେସନ୍ କରିଛନ୍ତି। ମୋତେ 7ଟା ଟାଇମ୍ ଦେଇଥିଲେ, 5ଟା 45ରେ ସେ ଓଟିକି ନେଇଛନ୍ତି ମୁଁ ନଥିବା ଅବସ୍ଥାରେ।
ମୁଁ 7ଟା ବେଳକୁ ପହଞ୍ଚିଲା, ମୋ ସ୍ତ୍ରୀକି ସେ ମାରି ଦେଇଛନ୍ତି ପୁରା। ତେଣୁ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଆଇନ ଅନୁଯାୟୀ ସମସ୍ତେ ତାଙ୍କ ଷ୍ଟାଫ୍, ଡକ୍ଟର ସମସ୍ତଙ୍କୁ ତୁରନ୍ତ ଗିରଫ କରାଯାଉ।
କିଏ କିଏ ତମ ସ୍ୱାମୀ ସ୍ତ୍ରୀ କି ମାରିଦେଲେ?
ମୋ ସ୍ତ୍ରୀକି ସେ ମାରି ଦେଇଛନ୍ତି। ମୁଁ ନଥିବା ଅବସ୍ଥାରେ ସେ ଅପରେସନ୍ କରିବାର କ'ଣ କାରଣ?
କୋଉ ଅପରେସନ୍ ପାଇଁ ହେଇଥିଲା? ଏବେ ଆପଣଙ୍କ ଦାବି କ'ଣ ରହୁଛି?
ଦାବି କ'ଣ? ସେମାନଙ୍କୁ ସମସ୍ତଙ୍କୁ ଗିରଫ କରାଯାଉ।
ଥାନାରେ ଅଭିଯୋଗ କଲେଣି?
ହଁ, ଏଫଆଇଆର ଦେଲେଣି।
ପୋଲିସ ଏଫଆଇଆର ଦେଲେଣି?
ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଟିଭି ଲାଇଭ୍ ଓଡ଼ିଆ।